ରାସନ ସାମଗ୍ରୀ ପାଇଁ ଚାଲି ଚାଲି ଯିବାକୁ ପଡୁଛି 7 କିଲୋମିଟର। ଢେଙ୍କାନାଳ ଜିଲ୍ଲା ସୋରିଷିଆପଦା ପଞ୍ଚାୟତ ଜଟିଘର ଗାଁ ଲୋକେ 7 କିଲୋମିଟର ଚାଲି ଚାଲି ଆସି ନେଉଛନ୍ତି ରାସନ ସାମଗ୍ରୀ। ଏମିତିକି କାଖରେ ଛୋଟ ଛୁଆକୁ ଧରି ରାସନ ସାମଗ୍ରୀ ଆଣିବାକୁ ପଡୁଛି। ଅନ୍ୟପଟେ ବର୍ଷା ଦିନେ ଏତେ ଦୂରରୁ ଆସିବା ସମୟରେ ରାସନ ସାମଗ୍ରୀ ବାଟରେ ଓଦା ମଧ୍ୟ ହୋଇଯାଉଛି। ତେବେ ଜଟିଘର ଗାଁ ଲୋକେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଏହି ବିଷୟରେ ଜଣାଇଛନ୍ତି। ସରକାର ଘର ପାଖରେ ରାସନ ସାମଗ୍ରୀ ବଣ୍ଟନ କରିବା ପାଇଁ କୌଣସି ବ୍ୟବସ୍ଥା କରିପାରିଲେ ଜଟିଘର ଗାଁ ଲୋକେ ଉପକାର ପାଇପାରନ୍ତେ।
କଣ?
ଜାନକୀ।
କୋଉ ପଞ୍ଚାୟତ?
ସୁରସିଆପଦା।
ଇଏ କୁଆଡ଼େ ଆଇଥିଲ କୁଆଡ଼େ?
ଚାଉଳ ପାଇଁ।
କେତେ କିଲୋମିଟର ଆଇଛ?
7 କିଲୋମିଟର।
କୋଉଥିରେ ଆଇଛ?
ଚାଲି ଚାଲି।
କ'ଣ ଡିଲର ତମ ଘର ପାଖରେ ଦଉନି?
ନାଇଁ।
କ'ଣ କହୁଛି?
କାଇଁ ଆଉ ଆଗରୁ ତ ଏମିତି ଚାଲି ଚାଲି ଆଉଛି, କାଇଁ ପାଖରେ ଦଉଛି କି?
ତମେ ଆଇଛ, ଆଜି ବର୍ଷା ହଉଛି, ପୁଣି ତିନ୍ତି ତିନ୍ତିକି ଚାଉଳ ନେଇକି ଯିବ?
ଆଉ କ'ଣ କରିବା?
ତମେ ସବୁ ମାସରେ ଆସି ଏଠୁ ନଉଛ?
ହଁ।
ସେ ଗୋଟେ ସ୍ତ୍ରୀ ଲୋକଟି ଛୁଆ କାଖେଇକି ଆଇଛନ୍ତି, ପୁଣି ଚାଉଳ ନେବାକୁ ଆଇଛନ୍ତି, କେତେ କଷ୍ଟ ହଉଛି?
ଚାଉଳ ନ ନେଲେ ବି ହବନି।
ହଁ, କୋଉ ଗାଁ?
ଚଟିଘର।
ଚଟିଘର। ଏ କେତେ ବାଟ ଆଇଛ ଚାଉଳ ନେବାକୁ?
7 କିଲୋମିଟର।
କେତେ କିଲୋମିଟର?
7।
7। ହଁ, ଡିଲର ତମ ଘର ପାଖକୁ ଦଉନି? ତମର କୋଉ ପଞ୍ଚାୟତ ଆଜ୍ଞା?